କେତେ ଦିନ ହେଲା ମା କଥା ହେଇନଥିଲା? କେତେ ଦିନ ପରେ ମାଙ୍କ ସହିତ ଆଉଥରେ କଥା ହେଲା ଆମ ଏଇଠି ଆସିଲା ପରେ। ସାଙ୍ଗମାନେ, ବାହାରିଲେ ମା ଏବେ ସାଙ୍ଗ ନାତି ନାତୁଣୀ ହେଲେ ଯାଉଛନ୍ତି ଛାଡ଼ିବାକୁ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗ୍ ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ସାଙ୍ଗମାନେ ହେଉଛି ଆମର ଗୁରୁବାର। ତ ଏବେ ସକାଳର ସମୟ ହୋଇଛି 8ଟା। ତ ଗାଧୁଆ ସରିଲା, ଏବେ ଯିବି ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିବି। ଦୁଷ୍ଟୁ ସ୍କୁଲକୁ ଟିଫିନ୍ ନେବ ଆଉ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ଆଉ ମା ଆସିଛନ୍ତି, ଆପଣଙ୍କୁ ଦେଖେଇନି। ମାଆଙ୍କ ଦେହ ଭଲ ରହୁନି ତ ମା ଶୋଇ ରହିଥାଉଛନ୍ତି, ଆଉ କ'ଣ ଦେଖେଇବି କହିକି ଆଉ ଦେଖେଇନି। ତ ଏବେ ଟିକେ ଭଲ ଲାଗିଲା କହିକି ଯାଇଛନ୍ତି ପୂଜା କରିବା ପାଇଁ। ଯେହେତୁ ମୁଁ ତ କରିବିନି, ସେଥିପାଇଁ ମା ଯାଇଛନ୍ତି ପୂଜା କରିବା ପାଇଁ। ତ ମା ଏବେ ପୂଜା କରୁଛନ୍ତି ଆଉ ଦୁଷ୍ଟୁ ଯାଇଛି ତାର ଗାଧୁଆ କରି ଫ୍ରେଶ୍ ହେବା ପାଇଁ। ଅଭି ମଧ୍ୟ ଗାଧୁଆ କରି ଫ୍ରେଶ୍ ହେବା ପାଇଁ। ସାୟୁ ଶୋଇଛି। ତ ଚାଲନ୍ତୁ ଯିବା, ମୁଁ ରୋଷେଇ କରିଦେବି। ଦେଖୁନାହାନ୍ତି, ଅଟା ଚକୁଡ଼ି ରଖିଛି, ହାତ ତାଇ ଅଛି। ତ ଯିବି ପରିବା କାଟାକାଟି କରି କ'ଣ କରିବା ଦେଖିବା। ତରକାରୀ ସନ୍ତୁଳା ହେବ, ଚଲଣା ନେଇକି ଆସିଛନ୍ତି, ଚଲଣା ହେବ, ନହେଲେ ଜହ୍ନି ସନ୍ତୁଳା ହେବ କି ଗୋଟେ ସନ୍ତୁଳା ହେବ। ଆଉ ଦୁଷ୍ଟୁ ପାଇଁ ଭାବୁଛି ଆଳୁ ଭଜା ଟିକେ କରିଦେବି। ସେ ପିଲା ଖାଇବ କି ନ ଖାଇବ ଠିକଣା ନାହିଁ ତା'ର। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ସହିତ ଭିଡ଼ିଓଟା ଆରମ୍ଭ କରିଦେଲି, ଭିଡ଼ିଓରେ ବନି ରୁହନ୍ତୁ। ଆଜି ଏକା ମା ଆଉଥରେ ପଳେଇବି କହୁଛନ୍ତି, ଆଉଥରେ ଆସିବେ, କାହିଁକିନା ଗୁରୁବାର ଚାଉଳ ଗୁଡ଼ା ଅଛି ନା, ସରିନି। ତ କହୁଛନ୍ତି, ନାଇଁ ତୁ ସାରିନୁ, ମୁଁ ଗୁରୁବାର ଚାଉଳ ଗୁଡ଼ା ମୋର ଫୋପଡ଼ା ହେଇଯିବ, ସବୁ ଯାକ ନଷ୍ଟ କରିଦେଲୁଣି। ଆଉଥରେ ଗୁରୁବାର ଚାଉଳ ମୋତେ କ'ଣ ପାଇଁ ଜଗିକି ରହିଛୁ ତୁ, ମୋତେ କ'ଣ ପାଇଁ ସାଟା କରି ରଖିଛୁ, ଏମିତି କରି କହୁଥିଲେ ସକାଳୁ। ମୁଁ ଆଉଥରେ ଆସିବାକୁ ପଡ଼ିବ, କାହିଁକିନା ସେପଟେ ଯାଇଥାନ୍ତେ ନ ଯାଇଥାନ୍ତେ, ସବୁ ରୋଷେଇ କରି ଯାଇଥିଲେ। ତ ସେସବୁ ଯେଉଁଠି ଆମର ସେ ପୁରୁଣା ଘରେ, ତ ସେ ଘରେ ପଳେଇଥିଲେ, ତ କିଛି ଫୋପଡ଼ା ଫୋପଡ଼ି କରିନାହାନ୍ତି, ସବୁ ଯାହା ଯେମିତି ସେମିତି ପଡ଼ିଥିବ, ତ ଗନ୍ଧିଆ ହେଇ ପଡ଼ିଥିବ। ସେଥିଲାଗି ମୁଁ ଭାବୁଛି ମାଆଙ୍କ ସହିତ ତ ଯାଇ ହେବନି, କାହିଁକିନା ଦୁଷ୍ଟୁ, ମା ଆଉ ଅଭି ତିନି ଜଣ ଗଲାବେଳକୁ ପ୍ୟାକ୍ ହେଇଯିବ ଗାଡ଼ି। ତ କ'ଣ କରିବା ଦେଖିବା, ତାଙ୍କେ ଏକା କରିପାରିବେନି ହେଉଛନ୍ତି। ତ ନଚେତ ଅପା ଡାକିଲେ କରିବେ, ନଚେତ ଝିଅର ପାଖରେ ଆଉ ଅପାର ତ ଆମର ମୋ ବଡ଼ ଯାଆଙ୍କ ଘର ବି ସେ ପାଖରେ ଏକା। ଦେଖିବା କିଏ ଆସି ହେଲ୍ପ କରିବେ ଆଉ ଏମିତି ଆଉ ନଚେତ ଦେଖିବା, ମୁଁ କହିବି ମୁଁ ଯିବି କି ମା କହିଲେ ମୁଁ ନହେଲେ ପଛରେ ଅଟୋରେ ଯିବି, ତାଙ୍କ ଆଗରେ ଗାଡ଼ିରେ ପଳେଇବେ। କ'ଣ କହୁଛନ୍ତି ଦେଖିବା, ଯାଉଛନ୍ତି କି ନାହିଁ ଦେଖିବା। ସେ ଯାଉଛନ୍ତି ତ ମୁଁ କହିଲା ପରେ ବି ଶୁଣିବେନି, କାହିଁକିନା ସବୁ ବାସନଟା 12 ଦିନ ହେଲାଣି ନା, ତ ନଷ୍ଟ ହେଇଯିବ ବାସନଟା ସବୁ ପଡ଼ିକି। ପୁରା କେମିତି ଆଖିଟା ସବୁ ଲାଲ ଲାଲ ହେଇକି ପଡ଼ିଛି। ହଉ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେବା ହେଲା। ତ ଏଠି ସମସ୍ତଙ୍କର ବ୍ରେକଫାଷ୍ଟ ହେଇଗଲା। ତ ସାଙ୍ଗମାନେ, ରୋଷେଇବାସ ସରିଲା। କ'ଣ ହେଲା ଧନ? ଦୁଷ୍ଟ ଟିଫିନ୍ ବି ପ୍ୟାକ୍ ହେଇଗଲା, ତା ମୁଣ୍ଡ କୁଣ୍ଡେଇ ଦେଲେ, ସେ ସ୍କୁଲ ଯିବା ପାଇଁ ରେଡ଼ି ହେବ। ପୂଜା ସରିଲା, ଆଉ ଏ ବ୍ରତ ପିନ୍ଧିଲେ, ପୂଜା ସରିଲା, ଏବେ ଯିବେ। ସେଇଠି ସବୁ କ'ଣ ସବୁ ରଖିଛନ୍ତି ଫୋପଡ଼ା ଫୋପଡ଼ି କରି। ତ ଏଇଠି ମୁଁ ମଧ୍ୟ ଖାଇସାରିଲିଣି ରୁଟି। ଆଉ ଏଇଠି କାଲିର ଥିଲା ସାରୁ ବେସର, ସେଥିରେ ଟିକେ ଭାତ ଟିକେ ପକେଇକି ଖାଇଦେବି। ସନ୍ତୁଳା କରିଥିଲି ଆଉ ଡାଲି, ବାସ୍ ଭାତ ଏତିକି। ଆଜି ଖରାବେଳେ ଗୋଟେ ଭୋଜି ଅଛି। ହେ ନଗୁ ମଗେଇଛି, କାଟିଦେବା ଆଉଥରେ ୟୁଟ୍ୟୁବ୍। ଆଜି ଖରାବେଳେ ଗୋଟେ ଭୋଜି ଅଛି, ଯେହେତୁ ମମିଲୋ ଅଭି ଖାଇବେନି, ସେଥିଲାଗି ଅଳ୍ପ ଟିକେ ଭାତ କରିଛି। ଆଉ ଦୁଷ୍ଟୁ ତ ଟିଫିନ୍ ଦେଇ ସାରିଲି। ତ ଚାଲନ୍ତୁ, ଆଉ କ'ଣ, ଆଉ କିଛି ନାହିଁ। ଏଥର ଫ୍ରିରେ ବସିକିରି କଥା ହେଇପାରିବା ହେଲା ସରିଲା ପରେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆସିକି ଏବେ 4:30 ଏମିତି ହେଲାଣି। ଦୁଷ୍ଟୁ ଏବେ ସ୍କୁଲରୁ ଆସିଥିବ। ଆଜି ଆଉ ମାଆଙ୍କର ମୋର କଥା ହେଇକି ଆଉ ମୁଁ ଖରାବେଳେ ଟିକେ ବି ଶୋଇନି ଆଉ। ତ ଭିଡ଼ିଓ ଏଡ଼ିଟିଂ କଲାବେଳେ ମଧ୍ୟ ଲେଟ୍ ହେଲା। ମୁଁ ତ ଏବେ ଭିଡ଼ିଓ ଗୁଡ଼ା ଗୋଟେ ଭିଡ଼ିଓକୁ 2 ଦିନ 4 ଦିନ ବହି ଝିକିଥାଉଛି। ତ ଆଜି ମଧ୍ୟ ସେମ୍ ହିଁ ଥିଲା। ଆଉ ମାଆଙ୍କ ସହିତ କଥା କରିନି, ଏବେ ଯାଇ କଥା କରେଇଦେବି, ଆପଣଙ୍କୁ ଟିକେ ଦେଖେଇଦେବି। ଆକ୍ଚୁଆଲି ମା ଯିବାକୁ ବାହାରୁଛନ୍ତି, ଆସିଯିବେ, କିନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ଆହୁରି କିଛି ସରପ୍ରାଇଜ୍ ଅଛି। ଆମର କିଛି ନୂଆ ଜିନିଷ ହେଉଛି, ସରପ୍ରାଇଜ୍ ସରପ୍ରାଇଜ୍, ସେଇଟା ଆପଣ ଆଗକୁ ଜାଣିପାରିବେ। କିଛି ନୂଆ ଜିନିଷ, କିଛି ହଟକେ ଜିନିଷ। ତ ଏଇଠି ଆକ୍ଚୁଆଲି ଆପଣ ଦେଖିପାରୁଥିବେ କ'ଣ ଏଇଟା, ରଶ୍ମିଙ୍କର ନାକ ବ୍ଲୁ ବ୍ଲୁ ହେଇଛି। ଆକ୍ଚୁଆଲି ମୁଁ ଗୋଟେ ଷ୍ଟ୍ରିପ୍ ଲଗେଇଥିଲି, ନୋ ଷ୍ଟ୍ରିପ୍, ତ ସେଥିଲାଗି ତାକୁ ବାହାର କଲି। କିନ୍ତୁ ମୋର ନା ଇଏ ନାହିଁ, ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ନାହିଁ ମୋ ନାକରେ କେବେ ହେଲେ। ରିବି ରିବି ଟିକେ ସିନା ରୁହେ, କିନ୍ତୁ ମୋର ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ନାହିଁ, ମୋର ଏତେ ରୁହେନି କେବେ। ଆଉ କେଉଁଠି ବି ଫେସ୍ରେ ନଥାଏ ଏତେ, ମୁଁ ରିମୁଭ୍ କରିଦିଏ ଏମିତି ହେଲା।
ଏସବୁ ରହିଲା କଥା। ତ ଆଜି ଖରାବେଳେ ଯା ବସିକି ମାଆଙ୍କର ମୋର ଯେତିକି ସବୁ ଦୁଃଖ ସୁଖ ହେବା କଥା ହେଲୁ ବସିକି। ମାଆଙ୍କୁ ମୋ ଦୁଃଖ ଗୁଡ଼ା ବହି ଜଣାଉଥିଲି, ତାଙ୍କେ ତାଙ୍କର କଥା କହୁଥିଲେ। ଏମିତି ସବୁ ରହିଲା କଥା। ଆଉ କାହା ଲାଇଫ୍ରେ ଦୁଃଖ ରହୁନି କହିଲେ? ଆଉ ମାଆକୁ କହିଲା ପରେ କେତେ ହେଲେ ମନଟା ହାଲକା ହେଇଯାଏ ନା। ତ ବସିକିରି ମାଆଙ୍କର ମୋର ଦୁଃଖ ସୁଖ ହେଲୁ। ମାଆ କହିଲେ କି ଆଉଥରେ ଆସିଛି, ଯେହେତୁ କିଛି ଗୋଟେ ଧମାକେଦାର ଜିନିଷ ଅଛି, ସେଥିଲାଗି ମା ଏବେ ଆସିବେନି, ଆଉ 5-6 ଦିନ ଗଲା ଆଉଥରେ ଆସିବେ। ତାପରେ ଆଉଥରେ ଏମିତି ଯିବା ଆସିବା କରିବେ, ଏମିତି ଲାଗି ରହିବ। ଆଉ ତ ସାଇ କହୁଛି, ମା ତମେ ଯନି। ମାଆଙ୍କୁ ଶୁଭୁନି, କିନ୍ତୁ କହୁଛି ହେଲା, ମା ତମେ ଯନି ଯନି ମା, ଏମିତିଆ କହୁଛି ମୋ ସାୟୁ ମାଆଙ୍କୁ। ତ ଦେଖାଯାଉ କ'ଣ କହୁଛନ୍ତି। ତାଙ୍କୁ ଆକ୍ଚୁଆଲି ଏଇଠି ଏକୁଟିଆ ହେଇଯାଉଛନ୍ତି, ବିଜାର ଲାଗୁଛି ତାଙ୍କୁ, ପୁରା ଏକୁଟିଆ ସାଇଟା ନା। ଆଉ ତାପରେ ତାଙ୍କ ଏଜ୍ର କିଏ ରହୁନାହାନ୍ତି, ତାଙ୍କୁ ବିରକ୍ତ ହେଇ ସେଥିଲାଗି ଆଉ ରହୁନାହାନ୍ତି ଏଇଠି, ନଚେତ ରହିଥାନ୍ତେ, କ'ଣ କରିଥାନ୍ତେ। ତ ମା ଏବେ ଆସିଲେ, ତାଙ୍କ ପୁଅ ଆସିଲେ ତାଙ୍କ ନାତୁଣୀ ଧରିକି, ତାଙ୍କୁ ଧରିକି ପଳେଇବେ କହି ତାଙ୍କେ ଜଗିରି ବସିଛନ୍ତି ହେଲା। ମେ ବି ଦୁଷ୍ଟୁ ଆସିଲା କି କ'ଣ, ଦେଖିବା ଚାଲେ। ମତେ ହଁ ପୁରାଟା ଦେଇଦବ କି ତତେ? ହେଲା, ମା ରହିଲେ ଏଇଠି କଲ। କେତେ ଦିନ ହେଲା ମା କଥା ହେଇନଥିଲା, କେତେ ଦିନ ପରେ ମାଙ୍କ ସହିତ ଆଉଥରେ କଥା ହେଲା ଆମ ଏଇଠି ଆସିଲା ପରେ।
ଯିବି ଆଉ ପାଞ୍ଚଟା, ଆଉ ପାଞ୍ଚଟା ହବ ଘିନି ଆଣି ପୋଳା ପକେଇଦିଏ। ପୋଳା ନାହିଁ, ପତିରି। ମୋର ଚିତୁଳାର ପତିଟେ ତ ଶ୍ୱଶୁର ବିକିଦେଲେ, ବିକିଦେଲେ ଯେ ଆଉ ଝିଅର ସେ ପତିରି ଆଉ ମନ ହେଲା ସିନା, ସେ ପତିରି ଆଉ କରିପାରିଲିନି। ଆଜି ପର୍ଯ୍ୟନ୍ତ ହେଲିକିରି ଆଉ ସବୁବେଳେ ଘର ଦ୍ୱାର କାମ, ଘର ଦ୍ୱାର ନାଗିଥାଉଛି, ଘର ଦ୍ୱାର ଟିକେ କରିଦେଉଛି। ଘର ଉପରୁ ଏ ଘରଟା ନଖିଙ୍କର ଘରଟା, ଏ ଘର ଉପରୁ ଘର ବଞ୍ଚେଇଲା। ଏ ଘର ଉପରକୁ ପାଞ୍ଚଟା ଘର କଲି ନେଲୁ, ପାଞ୍ଚଟା ଘର କରି ଏ ଘରକୁ ଦେଖିକି ଆହୁରି ଏ ଘରର ଦସ୍ତାବିଜ ଆଉ ପଟାକିରି ବ୍ୟାଙ୍କରେ ଅଛି।
ଜାଗା କଥା।
ଶ୍ୱଶୁର ମରିଗଲେ ଆଉ ସେଟା ମିଳିଲା ନାହିଁ। ଆଉ ଥରେ ଆଙ୍କେ ପାଞ୍ଚ ଚାରି ଜଣ ଯାକ ଶାନ୍ତ କଲେ ଆଇବ, ବୁଝିଲୁ? ମତେ ଏତେ କାନ୍ଦୁଛୁ ନା? ନେ ନେ ନେ, ମୁଁ ପିଇବିନି ଏଟା। ନା, ତୁ ପିଇବୁ ନେ।
ଚା ପିଅ, ଚା।
ଚା ଚା ଆହୁରି ପିଇଥିଲି, ଏଟା ପିଇଲୁ ତୁ।
ଚା ବନେଇ।
ହଁ, ଏତିକି ଅଛି କ୍ଷୀର ଗୁଣ୍ଡ।
ହଁ।
କ୍ଷୀର ଗୁଣ୍ଡ ଚା ଚିନି ନ ପକେଇକିରି ଆଉ ଯୋଉ ହେଲେ ସେ ତାଟ ପଡ଼ା ପିଇବି। ଏରା ଦାନ୍ତ କଳିଆ 15 ଦିନ ହେଲା, ଗୋଟେ ଦିନ ଖାଉଛି, ଗୋଟେ ଦିନ ଖାଉନି ଚା। ତାକୁ ସେଇଟା ପିଇଦେ। ତୁ ପିଇଲୁନି କାଣିଲ ମା?
ନା, ମୁଁ ରଖିଛି ମୋ ପାଇଁ।
ପିଇଲୁ ନା? ଆଉ ଦେଲା ମମି, ମୁଁ
ନା, ପିଇଦେନେ ନା ରେ, ତାକୁ ଦେଖେଇ ପିଉନ ହେଲା।
ନା, ସେ ଟିକେ ପକେଇଦେ, ପାଣି ପକେଇଦେ।
ଭଲ କଣ ନାହିଁ, ଢାଳିଦ ଏଟା ପିଇଦ। ହଁ, ଏଟା ପିଇବାକୁ ରେଡ଼ି। ଆଉ ସେଠି ଆଉ ଖଣ୍ଡେ ପାଞ୍ଚଟା ହବ ମିଳିଲେ, ସେ ମିଳିବ ପୁରା 3000। ଦେଖିବା ସେଟା ମିଳିଲେ ଆଉ କୋଉଠି ବ୍ୟାଙ୍କରୁ କାଢ଼ିଦିଏ, ପୋଷ୍ଟ ଅଫିସରୁ କାଢ଼ିଦିଏ, ଆଉ 2000 ହବ। 5-6 ହଜାରରେ ଆଉ ଚାରିଟା ପାଞ୍ଚଟା ଆଣିବି।
ହବ।
ପକେଇକିରି ଲଗେଇକି।
ଏ ଦୁଷ୍ଟୁ, ସେଠି ଖାତା ପଡ଼ିଛି, କାଢୁନୁ ସେ କଣେ। ବେଶୀ ପାଠ ହେଲା ନାଇଁ ତୋର।
କେତେ ଦିନ ଯାଉଛି ଯାଉ, ଜଗନ୍ନାଥ କେତେ ଦିନ ରଖୁଛି ରଖୁ।
ଆଗର ସମସ୍ତେ ହାଇ କର ମା। ଏଇନି କେତେ ଦିନ ପରେ ମାଙ୍କ ସହିତ ଆଉଥରେ କଥା ହେଲା ଆମ ଏଇଠି ଆସିଲା ପରେ।
ଖାଇବା ପାଇଁ ଚିନ୍ତା ନାହିଁ। ବାର ଦରବ ଜଗନ୍ନାଥ ସବୁ ଖଞ୍ଜି କୋଉଠି ଏତେ ଅନଳ ପିଲାମାନେ ଅଛନ୍ତି। ମତେ ଯେ ଟିକିଏ କ'ଣ ହେଇଗଲେ ଖାଲି ସେ ଫୋନ୍ କରିଦେଲେ, ଫୋନ୍ କରିଦେଲେ।
ଫଟାଫଟ ପିଇଛୁ, ମୋରଟା।
ମତେ କିଛି ହେଇନି, ଫୋନ୍ କରନା, ମୋ ପିଲାମାନେ ତନ୍ଦ୍ରା ହେବେ, କିଏ କୁଆଡ଼େ ଯାଇଛି। ମଲେ ହେଲେ କହୁନୁ କାହାକୁ ହେ। ମରିବାର ଘଣ୍ଟାଟେ ପରେ କାହାକୁ କହୁଛୁ? ତାକୁ କହୁଛୁ ନା, ତମେ ତଳ ଘରକୁ ଆଇଲନି। ମୁଁ ତଳ ଘରକୁ ଯିବିନି। ମୁଁ ତଳ ଘର ଏତିକି ଜାଗା ନବ, ମୁଁ ଝାଟେଇ ପାରିନି। ମୋତେ ନୋଡ଼ା ଆଗରା ହେଲେ ମୁଁ ନ ଧୋଇଲେ ନ ପୋଛିଲେ ମୋତେ ଭଲ ଲାଗିବନି। ମୋତେ 2 ଓଳି ଘର ନ ଝାଟେଇଲେ ମୁଁ ରହିପାରିବିନି। ମୋତେ ସେଠି ମୁଁ ଏଟା କରିପାରିବିନି। ଏଇଠି ଏତିକ ଝାଟଉନି ଲୋ, ଓଦା କନାରେ ପୋଛି ଦେଉଛି ଖାଲି ଗୋଡ଼ରେ ଘର। ମୁଁ ଝାଟେଇ ପାରୁନି। ମୁଁ ଆଜି ଛିଡ଼ା ହେଇ ଦୁଇ ଚାଳ ଦେବି ଗୁରୁବାର ଛିଡ଼ା ହେଇ ଦାଣ୍ଡକୁ ଆସିକି ଟିକେ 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 ଝାଟେଇ ହେଉଛି, ଝାଟେଇ ଆଉ ନହେଲେ ନାଇଁ ଲୋ ମା, କିଛି କରିପାରିବିନି। ମୁଁ ଯାହା କରି କରି ହାଲିଆ ହେଇଯାଇଛି, ଆଉ କେତେ କରିବି?
5 ବର୍ଷରେ ଲୋକ ସୁଝିଲା ବେଳକୁ ଋଣ ଆଣିକିରି ମୁଁ 3 ବର୍ଷରେ ସୁଝିଲି। ଆଉ ଭାରି କଷ୍ଟ କରିକି ମୋ ନାଁ ରଖିକି ମୋ ପିଲାମାନେ ହେଲେ ଗୁଣର ହେଲେ ସବୁ ନାଁ ରଖିଲେ। ଯେ ଯାହା ସେ ଘର ମାନଙ୍କରେ ରହିଲେ। କୁଟୁମ୍ବ ମୋର ବଡ଼ ଶାନ୍ତି। ମା ଯାଉନା କୁଆଡ଼େ।
କୁଆଡ଼େ ଯାଉନ?
ନାଇଁ, କୁଆଡ଼େ ଯିବିନି। ତାକୁ ମୁଁ କହୁଛି ଆ ଆଉ ବଡ଼ଦାଣ୍ଡରେ ମହାପ୍ରଭୁ ଦର୍ଶନ କରିକିରି ଆଉ ଆଉ ସେ ଏଇଠିକି ତାକୁ ଡାକୁଛି।
ସାଇ ବାହାରିଛି, ମାଙ୍କୁ କହିଦୁ, ମା କୁଆଡ଼େ ଯାଉନ କହିଦୁ ଧଇଆ, ନହେଲେ ମା ପଳେଇ ଦେଖେ, ବ୍ୟାଗ୍ ଧରି ବାହାରିଛନ୍ତି ଦେଖୁଆ।
ଆଜି ପଳେଇ ଆଇଲେ ଲୋକ ତ ପଳେଇ ଆଇଲେ।
କହ କହ କହ, କାନ ପାଖରେ କହ, ମା ଯାଉନ କୁଆଡ଼େ କହ।
ଭଡ଼ା କେମିତି ଆଇବ ଘର ତୋର? ତୋ ଘର ଭଡ଼ା କେମିତି ଆଇବ ତୋର?
କୁଆଡ଼େ ଯାଉନ, କୁଆଡ଼େ ଯାଉନ, କୁଆଡ଼େ ଯାଉନ କହିଦେ।
ତୁ ବୁଢ଼ା ହେଲା ବେଳକୁ, ତୁ ବୁଢ଼ା ହେଲା ବେଳକୁ ତୁ ରହୁ।
କହ, ମୋ ପାଖରେ ରୁହ।
ତୋ ବୋଉ ବାବା ରହି ମନ୍ଦିର ପାଖ ପରେ କେପ କରିବେ।
ହେଲେ ଇନ୍ ଦେଇଆର ଭିଡ଼ିଓ କରିଲି ତତେ କହୁଛି ସାଙ୍ଗମାନେ, ମୋର ଭିଡ଼ିଓ କର, ଭିଡ଼ିଓ କର। ପ୍ୟାଣ୍ଟ ପିନ୍ଧି ତତେ ଯାଇ ମୁଁ ଜୁମ୍ କରି ଦେଖାଉଛି ହେଲା। ହଁ।
ଦେଖିଆ ଝିଅ ଦେଖିକି।
ହେଲେ 1 2 3 4 5 5 7 କୁଆଡ଼େ 8 9 10 ପଳେଇ ଯାଉଛି। ଆମ ମଝିରେ ଯାହା କୁଆଡ଼େ ପଳେଇଲେ?
ଚାଉଳ ନଷ୍ଟ ହେଇଗଲାଣି ଆଉ।
ମଙ୍ଗଳବାର ଏକାଦଶୀ।
ମଙ୍ଗଳବାର ହେଇଥିଲା, ଆଉଥରେ ମଙ୍ଗଳବାର।
ହଁ। ସାଙ୍ଗମାନେ, ବାହାରିଲେ ମା ଏବେ ସାଙ୍ଗ ନାତି ନାତୁଣୀ ହେଲେ ଯାଉଛନ୍ତି ଛାଡ଼ିବାକୁ। ତୁ କୁଆଡ଼େ ଯାଉଛୁ? ମାଙ୍କ ରୁହ ନା, ବେଶୀ ଦିନ ପଳେଇ ଆସ, ପଳେଇ ଆସ ମା, ହେଲା।
ତୁ କଣ ପାଇଁ କାନ୍ଦୁଛୁ? ଭୁଲ କହୁଛୁ। ତୁ ଯୋରେ।
ଯା। ସେ ରୋଡରେ।
ଏ କାଇଁ ନଉଛୁ? ତୁ ବଡ଼ଟା ଜାଣିଲୁଣୁ, ର ଗାଡ଼ି ବୁଲା ତୁ ମଝିରେ ବହୁ ନା। ହେଲା।
ରୁହ ନା, ପଳେଇ ଆସ।
କଣ କଣ କହୁଛି, କଣ କହୁଛି କହିଦେ ଆଉଥରେ। ଦିଦି କହିଦେ, ସେ ଦିଦି ଅନେଇ କହିଦେ।
ଏ ଲେଙ୍କାଡ଼ା ଗୁଡ଼ା ତ ଏଇଠି ବସେ ଜାଗା ହବନି ଏ।
ହବ ହବ ହବ।
ହେଇଯିବ।
ହଁ, ସେ ରଡ ଉପରେ ଟିକେ ରହିବ ଗାଡ଼ିଟା।
ହେଲା ଲୋ ମା।
ହଁ।
ହେଲା ରେ, ସମାନ ହେଲା।
ହେଲା।
ଆମେ ଯାଉଛୁ, ଆମେ ଯାଉଛୁ।
ଯ। ତ ସାଙ୍ଗମାନେ, ମା ପଳେଇଲେ, ଦିଦିନି ଏବେ ରହିଲେ, ଦିଦିନିଆ ରହିଲେ। ଆଉଥରେ ଆସି ହେଲି କହିଛନ୍ତି। ତ ଦେଖାଯାଉ, ବାହୁଡ଼ା ସରିଲେ, ଏକାଦଶୀ ସରିଲେ ଆସି ହେଲି କହିଛନ୍ତି। ତ ସେ ଘରଟା ଭଡ଼ା ଦେଇନାହାନ୍ତି, ତ ଘର ଭଡ଼ା ଦେଇଥିଲେ ଆସି ହେଲି କହିଛନ୍ତି। ଦେଖାଯାଉ କ'ଣ ହେଉଛି। ସବୁଥର ମୁଁ ଏମିତି ମାଆଙ୍କୁ କହୁଛି, ମା ପଳେଇ ଆସ, ପଳେଇ ଆସ କହୁଛି। ତାଙ୍କେ ଯେ ଦେଖାଯାଉ କ'ଣ କହୁଛନ୍ତି। ଆଉ ତ ଏମିତି ସବୁ ରହିଲା କଥା। ଆଉ ଏବେ ମୁଁ ଏବେ ତ ଦୁଇଟା ଯାକ ପିଲା ହେଲେ ପଳେଇଲେ। ଆଜି ଦୁଷ୍ଟ ସ୍କୁଲ ଛୁଟି ଅଛି, ସେଥିଲାଗି ସେ ମାଆଙ୍କୁ ହେଲେ ଛାଡ଼ିବାକୁ ପଳେଇଲା। ଆଉ ସାଇ ତ ଏ ଟାଇମ୍ଟା ବୁଲିବା ଟାଇମ୍ଟା, ମାଆଙ୍କୁ ଛାଡ଼ିବାର ହେବ ଆଉ ବୁଲିକି ଆସିବାର ହେବ ତାର। ମୁଁ ଘରେ ବସି ଆଉ କ'ଣ କରିବି? ଆଉ ଟିକେ କାହା ସହିତ ଗପ ମାରି ଘରେ ଏକା ରାଉଣ୍ଡ ରାଉଣ୍ଡ ମାରି ମୋର ସବୁ ଝାଡ଼ୁ ସରିଲା, ବାସନ କ୍ଲିନ୍ ସରିଲା। ଖାଲି ଏକାନ ସେକାନ ତେହେସ୍ ତେହେସ୍ କରି ପକେଇଛନ୍ତି ଏପଟ ସେପଟ। ସେ ସଜେଇ ଦେଲେ ଘରଟା ପୁରା ସଜଡ଼ା ଦେଖାଯିବ, ନଚେଲେ ସାମାନ ଗୁଡ଼ା ସବୁ ଏପଟ ସେପଟ ପକେଇକି ରଖିଛନ୍ତି। ହେଲା, ଏମିତି ସବୁ ରହିଲା କଥା। ସେ ୱାଚ୍ ଟିକେ ହେଲେ ଧ୍ୟାନ ଦିଅନ୍ତୁନି, କାହିଁକିନା ତାର ବ୍ୟାଟେରୀ ଠପ ହେଇକି ପଡ଼ିଛି। ଆଉ ବ୍ୟାଟେରୀ ଆଣିଲେ ସେ ଚାଲି ଆଉଥରେ ଆଉ ହେଲା। ତ ଏମିତି ସବୁ ରହିଲା କଥା। ମାଆଙ୍କୁ ଦେଖିକି ଆପଣମାନେ ବି ଖୁସି ହେଇଥିବେ, ମୁଁ ଜାଣିଛି। ତ ଟାଣିକି ଆଉଥରେ ଆଣିବା ପାଇଁ ଚେଷ୍ଟା କରିବା ଘରକୁ। ପାଣି କେମିତି ପକେଇ ରଖିଛି ଦେଖୁନାହାନ୍ତି। ଏ ସାୟୁ ପୁରା ସଫଡ଼ାଉ।
ମା ଯେ କହୁଛନ୍ତି ବସି ପଡ଼ିଲେ ଏଇଠି ଆସିକିରି, କହୁଛନ୍ତି ଏକ କରିଦେଇଛି। ମୁଁ ନାହିଁ, ଏକ କରିବା ଅଭ୍ୟାସ ନାହିଁ, ସେ ବାଥରୁମ୍ ଯାଏ ହେରି, ଏକ କରିନି, ପାଣି ବୋଟଲଟି ପୁରା ଢାଳି ରଖିଛି ଏଇଠି। କ'ଣ କହୁଥିଲି ହେଲେ ମାଆଙ୍କୁ ଡାକିଛି, ମାଆଙ୍କୁ କହିଛି ବାରମ୍ବାର ପଳେଇ ଆସ, ଦେଖାଯାଉ କ'ଣ କହୁଛନ୍ତି। ପଳେଇ ଆସିଲେ ତ ଭଲ କଥା, ସକାଳେ ପଳେଇଥାନ୍ତେ, କିନ୍ତୁ କହିଲେ ଅବି ନାଇଁ ଏବେ ଯା ନା, ସନ୍ଧ୍ୟାବେଳକୁ ଯିବୁ କହିବାରୁ ଏବେ ରହିଯାଇଥିଲେ, ସେଥିଲାଗି ରହିଲେ। ଏବେ ଯେ 6ଟା ହେଲା ବାହାରିଲେ, ଆଉ ଯିବେ କାଳିଆ ଦର୍ଶନ କରିବେ, ତାପରେ ସେ ସାମାନଟା ଯେଉଁ ରଖା ରଖି କରୁଛନ୍ତି ଫୋପଡ଼ା ଫୋପଡ଼ି କରିବେ। ଆଉ କିଏ ଆସିକି ଭାଣିଜି କି ଝିଆରୀ କିଏ ହେଲେ ଆସିକି ସଫା କରିବେ ସେସବୁ, ଆଉ ଯାହା ସବୁ ଫୋପଡ଼ା ଫୋପଡ଼ି କରୁଛନ୍ତି, ଆଉ ମାନେ ରଖା ରଖି କରୁଛନ୍ତି ଘରେ। ଆଉ ହଉ ଚାଲନ୍ତୁ, ଏସବୁ ରହିଲା କଥା। ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି ଫ୍ରି ହେଇକି। ଫ୍ରି ତ ଏବେ ଅଛି ଫିଲହାଲ ପାଇଁ, କିନ୍ତୁ ଟିକେ ଭଲ ଲାଗିଲେ ଟିକେ କାହା ସହିତ ଟିକେ କଥା ହେଲେ ଯାଇକି ଟିକେ ଭଲ ଲାଗିବ। ତାପରେ ଆସିକି ଆପଣମାନଙ୍କ ସହିତ ଆଉ ବାକି କଥା ହେବି ହେଲା। ଚାଲନ୍ତୁ, ଫିଲହାଲ ପାଇଁ ଏବେ ମିଶୁଛି ରାତିକି ଭିଡ଼ିଓ ଏଣ୍ଡ କରିବା, ରାତିକି କରିବା। ହଁ, ଭିଡ଼ିଓଟା ଏବେ ଏଡ଼ିଟିଂ କରି ପୋଷ୍ଟ କଲି, ଆଉ ତାପରେ ଥମ୍ବନେଲ୍ ଏସବୁ ସେଟ୍ କରିକି ପକାଇ ସାରିଲା ପରେ ଭିଡ଼ିଓ, ତାପରେ ଆପଣମାନଙ୍କ ପାଖକୁ ପହଞ୍ଚେଇ ଦେଲା ପରେ ଭିଡ଼ିଓ ମୋର ଆଉ ଗୋଟେ କାମଟି ସରିବ। ସେଥିପାଇଁ ଦିନରେ ମୋତେ ବିଲକୁଲ ଟାଇମ୍ ହେଉନି ପିଲାଙ୍କୁ ଧରି କୋଡ଼ା କରିବାଟା। ତାପରେ ମାଆଙ୍କ ସହିତ କଥା ବି ହେଉଥିଲି, ସେଥିଲାଗି ଆଜି ଭିଡ଼ିଓଟା ବି ସବୁ ଲେଟ୍ରେ ଗଲା। ନଚେତ୍ ବି ମୋର ଏ ଟାଇମ୍ଟା ପ୍ରାୟ ସନ୍ଧ୍ୟା ଟାଇମ୍ରେ ଏଇ ଭିଡ଼ିଓଟା ଅପଲୋଡ଼ ହୁଏ, ମୋର ଟାଇମିଂ ଠିକ୍ ନଥାଏ ଏଇ କାରଣ ପାଇଁ। ହଉ ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଆଉ କିଛି ଭଲ ଲାଗିଲାନି, ତ ଭିଡ଼ିଓ ଆଉ କିଛି ଏଣ୍ଡ ହିଁ କରିନି, କାହିଁକିନା ମା ପଳେଇଲେ, ମା ପଳେଇଲା ପରେ ଆଉ କିଛି ଭଲ ଲାଗିଲାନି। ତାପରେ ରୋଷେଇବାସ ଏମିତି ସବୁ ସରିଲା। ତାପରେ ଏବେ ସକାଳୁ ଉଠି ଘର କାମ ଚାଲିଛି। ତ କାଲି ଆକ୍ଚୁଆଲି ମା ପଳେଇଲା ପରେ ଘରଟା ପୁରା ଖାଲି ଖାଲି ଲାଗିଲା। ଘରଟା ଥିଲେ କେତେ ହେଲେ ଗୋଟେ ଘରଟା ଭରି ଭରି ଲାଗେ ନା, ଯାହା ହେଲେ କଥାବାର୍ତ୍ତା ଇଏ ହେଇକି ତ ଭଲ ବିଲକୁଲ ଭଲ ଲାଗିଲାନି। ତ ମୁଁ ଆଉ ଭିଡ଼ିଓ କିଛି କରିପାରିଲିନି। କହିଲି ନାଇଁ ଚାଲ ଆଜି ଏଣ୍ଡ କରିଦେବା, ଆଉ ଭିଡ଼ିଓଟା କେତେ ଇଏ କରିବା। ତ ମୁଁ ଜାଣିଛି ଆପଣମାନଙ୍କୁ ମଧ୍ୟ ମାଆଙ୍କୁ ଦେଖି ବହୁତ ଖୁସି ହେଇଥିବେ। ଦେଖାଯାଉ, ମାଆଙ୍କୁ ତ କହିଛି ମା ଆସିଯାଅ, ତ ମା ଆସିବି କହିଛନ୍ତି ମଧ୍ୟ। ଘର ଭଡ଼ା ଦେଇଦେଲେ ତାଙ୍କେ ଆସିଯିବେ ସିଓର। ତ ହୋପ୍ ସୋ ଜଲ୍ଦି କିନା ଘର ଭଡ଼ା କିଏ ଆସିକି ରହିଯାଆନ୍ତୁ, ମାନେ ଘରେ ରହିଯାଆନ୍ତୁ, ମା ମଧ୍ୟ ଆସିଯାଆନ୍ତୁ। ତ ଆପଣମାନଙ୍କ ସହିତ ନା ମୁଁ ଆଗକୁ ଗୋଟେ ଗୁଡ଼୍ ନ୍ୟୁଜ୍ଟି ସେୟାର କରିବି, ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଏଇ ଭିଡ଼ିଓରୁ ନୁହଁ, ଆଉ ଗୋଟେ ଭିଡ଼ିଓରେ ସେୟାର କରିବି, ନିହାତି ଭାବରେ ଆପଣମାନଙ୍କୁ ବି ଭଲ ଲାଗିବ। ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।